ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ମହାମାରୀ ରୂପ ନେଇଥିବା ବେଳେ ଏଠାରେ ଥିବା ଶିବଶକ୍ତି ଔଷଧ ଦୋକାନ ଭିତରେ ଚାଲିଥିବା ଅବୈଧ କ୍ଲିନିକକୁ ଆଜି ରାୟଗଡ଼ାର ଏକ ଟିମ୍ ଯାଇ ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏଠାରେ ଗତକାଲି ହଇଜାରେ ମୃତ୍ୟୁବରଣ କରିଥିବା ଦୁଇଟି ଲୋକ ମଧ୍ୟରୁ ଜଣେ ଉକ୍ତ କ୍ଲିନିକରେ ଚିକିତ୍ସିତ ହେଉଥିବା ଖବର ଜଣାପଡ଼ିଥିବା ବେଳେ ଆଜି ରାୟଗଡ଼ାରୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଡ୍ରଗ୍ ଇନ୍ସପେକ୍ଟର ଶ୍ରୀ ପ୍ରିୟରଞ୍ଜନ ନାୟକ ନେତୃତ୍ୱରେ କାଶୀପୁର ତହସିଲଦାର ଶ୍ରୀ ଶରତ ଶବରଙ୍କ ଉପସ୍ଥିତିରେ ଉକ୍ତ କ୍ଲିନିକ୍ ଏବଂ ତାହା ଭିତରେ ଥିବା ସମସ୍ତ ସରଞ୍ଜାମ ତଥା ସାଲାଇନ୍ ସିଜ୍ କରି ସିଲ୍ କରିଥିବା ଜଣାପଡ଼ିଛି। ଏ ବିଷୟରେ ସରକାରୀ ଭାବରେ କିଛି ଗଣମାଧ୍ୟମକୁ ଜଣାଇ ନଥିବା ବେଳେ ଏହି ଉପାନ୍ତ ଅଞ୍ଚଳର ସରଳିଆ ଲୋକମାନଙ୍କୁ ଠକି ଏଭଳି ଅନେକ ବେଆଇନ ଭାବେ କିଛି ଲୋକ ଅର୍ଥ ଉପାର୍ଜନ କରୁଥିବା ନେଇ ସୂଚନା ମିଳିଥିବା ବେଳେ ଏହି ଚଢ଼ାଉ କରାଯାଇ ଏହାକୁ ସିଲ୍ କରି ଉକ୍ତ ମାଲିକ ପି ଜଗନ୍ନାଥ ରାଜୁଙ୍କ ବିରୁଦ୍ଧରେ ଟିକିରି ଥାନାରେ ଏକ ଏତଲା ଦାୟର କରାଯାଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।